ଚୋରା ଗଞ୍ଜେଇ ଚାଲାଣ, ତିନି ବୋଲେରୋ ଓ ଗୋଟିଏ ଏସ୍ଟିଲୋ କାର ସହିତ 70 କେଜି ଗଞ୍ଜେଇ ଜବତ, 7 ଗିରଫ। ଚୋରା ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ମାଫିଆଙ୍କୁ ମାଡ଼ି ବସିଲା କାମାକ୍ଷାନଗର ଅବକାରୀ ବିଭାଗ। ତିନୋଟି ବୋଲେରୋ, ଗୋଟିଏ ଏସ୍ଟିଲୋ କାର ସମେତ 70 କେଜି ଗଞ୍ଜେଇ ଜବତ। ଏଥିରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହୋଇଥିବା ସୂଚନା। ସୂଚନା ଅନୁଯାୟୀ, ଗତକାଲି କନ୍ଧମାଳର ବୌଦ୍ଧ ଅଞ୍ଚଳରୁ ଚୋରାରେ ଗଞ୍ଜେଇ ଆସୁଥିବାର ଖବର ପାଇ ଜିଲ୍ଲା ଉପ ଅଧୀକ୍ଷକ ଶ୍ରାବଣ କୁମାର ଭୋଳ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମାକ୍ଷାନଗର, ପରଜଙ୍ଗ ଓ ଭୁବନ ଅବକାରୀ ବିଭାଗ କର୍ମଚାରୀ ପରଜଙ୍ଗର ବଡ଼ଝରା, କାମାକ୍ଷାନଗରର ଆଳତୁମା, ଭୁବନ ଆଦି ସ୍ଥାନରେ ଜଗି ରହି ତିନୋଟି ବୋଲେରୋ, ଗୋଟିଏ ଏସ୍ଟିଲୋ କାରରେ ପ୍ରାୟ 70 କେଜି ଗଞ୍ଜେଇ ସହ 7 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ବୌଦ୍ଧ ଓ କନ୍ଧମାଳ ଅଞ୍ଚଳରୁ ଏହି ଗଞ୍ଜେଇ ସବୁ ଚୋରାରେ ଆସି ଢେଙ୍କାନାଳ ଜିଲ୍ଲା ସମେତ ପଡ଼ୋଶୀ ଯାଜପୁର ଜିଲ୍ଲାରେ ବିକ୍ରି କରାଯାଉଥିବା ଜଣାଯାଇଛି। ଏହି ଚଢ଼ାଉ ଫଳରେ ଚୋରି ଗଞ୍ଜେଇ ଚୋରା ଚାଲାଣକୁ ସମେତ 3 ଜଣ ସ୍ଥାନୀୟ ବେପାରୀଙ୍କୁ ଗିରଫ କରାଯାଇଥିବା ନେଇ ଉପ ଅବକାରୀ ଅଧୀକ୍ଷକ ଶ୍ରୀ ଭୋଳ ସୂଚନା ଦେଇଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, TSI World News Odisha.